ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଗତକାଲି ରେଞ୍ଜସ୍ତରୀୟ ବୈଠକ ଦେବଗଡ଼ ଡିଭିଜନର ବାରକୋଟ ବ୍ଲକ ଅନ୍ତର୍ଗତ ଛୁରିଆବାହାଳଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ରେଞ୍ଜସ୍ତରୀୟ ବୈଠକରେ ରାଜ୍ୟ ସମ୍ପାଦକ ମହମ୍ମଦ ମୁର୍ତୁଜାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଡିଭିଜନ ସମ୍ପାଦକ ଭୂପେନ୍ଦ୍ର ନାୟକ, ଉପଦେଷ୍ଟା ଗୁରୁଚରଣ ପ୍ରଧାନଙ୍କ ଉପସ୍ଥିତିରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ତେବେ ରେଞ୍ଜ ସମ୍ପାଦକ ଭାବରେ ଶିବ ଠାକୁର, ଉପସମ୍ପାଦକ ଭାବରେ ଡମ୍ବରୁଧର ପ୍ରଧାନ, କୋଷାଧ୍ୟକ୍ଷ ଭାବରେ ଭୋଲେଶ୍ୱର ମାଝୀଙ୍କୁ ସର୍ବସମ୍ମତ ମନୋନୀତ କରାଯାଇଛି। ଏହା ସହିତ ଉମାକାନ୍ତ ଦେହୁରୀ, ଛବିଳ ସ୍ବାଇଁ, ରୋମାଞ୍ଚଳ ସାହୁ, ହରେକୃଷ୍ଣ ସୁତାର, ଗଙ୍ଗାରାମ ସିଂ, ଦୁଃଖବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିବା ସହ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଆହ୍ୱାନ କରିଥିଲେ। ଏଥିରେ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ରେଞ୍ଜର ସମସ୍ତ ଶ୍ରେଣୀର ଶ୍ରମିକ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କିତ ବିଶଦ ଆଲୋଚନା କରାଯାଇଥିଲା। ସର୍ବନିମ୍ନ ମଜୁରୀର ନୂତନ ମଜୁରୀ ହାର ଘୋଷଣା କରିବା ସହିତ 2017-18 ମସିହାରେ ସାମାଜିକ ନିରାପତ୍ତା ପାଇଁ ଛାତ୍ରବୃତ୍ତି, କନ୍ୟା ବିବାହ ପାଇଁ ଦିଆଯାଉଥିବା ଆର୍ଥିକ ସହାୟତାର ପୁନଃ ପ୍ରଦାନ କରିବା ପାଇଁ ଆଗାମୀ ବଜେଟରେ 200 କୋଟି ଟଙ୍କା ପ୍ରଦାନ କରିବାକୁ ଦାବି କରାଯାଇଛି। କେନ୍ଦୁପତ୍ର ସଂସ୍ଥାରେ ଶତକଡ଼ା 18% ଜିଏସ୍ଟି ଯୋଗୁଁ ବିକ୍ରି ମୂଲ୍ୟ ହ୍ରାସ ପାଉଥିବାରୁ ଆର୍ଥିକ ସହାୟତା ଦେବା ପାଇଁ କରାଯାଇଥିବା ଏବଂ ବୋନସ୍ ପରିମାଣ କମାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର କେନ୍ଦୁପତ୍ର ଉପରୁ ଜିଏସ୍ଟିକୁ ଉଚ୍ଛେଦ କରିବା ପାଇଁ ଦାବି କରାଯାଇଥିଲା। ଏହା ବ୍ୟତୀତ କେତେକ ଫଣ୍ଡରେ ଡିଏସ୍ ମଜୁରୀ ପାଇନଥିବା ଏବଂ ବିଭିନ୍ନ ପଦପଦବୀ ଖାଲି ରହିଥିବା ବେଳେ ଏହାର ସମାଧାନ କରିବା ପାଇଁ ଦାବି କରାଯାଇଥିଲା। ଦେବଗଡ଼ ଶିବାଶୀ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।